ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆପଣ ଦେଖିପାରୁଥିବେ, ରାଜଧାନୀର ସନ୍ଧ୍ୟା ସମୟରେ ଏକ ଦୃଶ୍ୟ ଦେଖିବାକୁ ମିଳିଲା ଆମର ପଟିଆ ଟ୍ରାଫିକ୍ ପୂର୍ବରୁ, ଯାହାକି ନିଜକୁ ଆନ୍ଦୋଳିତ କଲା, ବ୍ୟଥିତ କଲା, ବ୍ୟାକୁଳ କଲା। କିଛି ସମୟ ସେଠି ଅଟକି ଯିବାକୁ ଏବଂ ରହିଥିଲି। ସମସ୍ତ କଥା ପଚାରି ବୁଝିଥିଲି। ବୁଝିଲା ପରେ ସେ ପିଲାଟି ସମ୍ପୂର୍ଣ୍ଣ ମୂକ ଏବଂ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ। ସରକାରୀ ସହାୟତା ଭତ୍ତା ଖଣ୍ଡେ ପାଉଛନ୍ତି ଏବଂ ଚାଉଳ 5 କିଲୋ। ବାପା ମା ବୃଦ୍ଧ ଅପରାହ୍ନ ବୟସରେ ସବୁଦିନ ସକାଳେ ତାକୁ ମା ନେଇ, ମା ଏମିତି ଧରିକି ରାସ୍ତାରେ ଚାଲନ୍ତି। ଜୀବନ ଜୀବିକା ନିର୍ବାହ କରିବାକୁ ଅତ୍ୟନ୍ତ କଷ୍ଟ ଯନ୍ତ୍ରଣାଦାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖେ ଏତିକି ବିନତି ରହିବ, ପ୍ରଭୁ, ଏତେ ଦୁଃଖ ମଣିଷ ଆପଣ ଦେବେ, ମଣିଷ ସହିବ କେମିତି? ରକ୍ତ ମାଂସ ଶରୀର ଗଢ଼ା ଶରୀର ରହିବ କେମିତି? ଚଳଚଞ୍ଚଳ ଦୁନିଆ ଆପଣ ଦେଖିପାରୁଥିବେ, ସମୟ ଚଳଚଞ୍ଚଳ, ସମସ୍ତେ ବ୍ୟସ୍ତ। ତଥାପି ସମୟ ଅସହାୟ ବ୍ୟକ୍ତିକି ଦେଖି ଆଜ୍ଞା ଟିକେ ରୁହନ୍ତୁ, ମାନବିକତା ବଞ୍ଚୁ। ମୁଁ ମୋ ସକ୍ଷମ ଅନୁସାରେ କିଛି ଶୁଖିଲା ସାମଗ୍ରୀ ପ୍ରଦାନ କରିଥିଲି ଏବଂ ତାଙ୍କ ମୋବାଇଲ ନମ୍ବର ନାହିଁ, ସେ ମୁଁ ତାଙ୍କୁ ମୋ ନମ୍ବର ଦେଇଛି, ସେ ନମ୍ବର ଫୋନ୍ କରିପାରିବେ। ତ ସମସ୍ତେ ଆସନ୍ତୁ, ଆଗକୁ ଆସନ୍ତୁ, ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ନୀଳଚକ୍ର ସେବା ସଂଘ।